ବୀରବାଦ୍ୟର ତାଳେ ତଳେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଲା ସୁରକ୍ଷା ବାହିନୀଙ୍କ ଶୌର୍ଯ୍ୟ ଓ ରାଜ୍ୟର ସାଂସ୍କୃତିକ ସଦ୍ଭାବନାର ଚିତ୍ର। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। 51ଟି କଣ୍ଟିଜେଣ୍ଟ ସହ ଡେୟାର ଡେଭିଲ୍ ଶୋ, ମନ ମହିଳା ଲୋକନୃତ୍ୟ ସହ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼। କଟକରେ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ସହ ରାଜ୍ୟବାସୀଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ସମ୍ବିଧାନର ଗୁରୁତ୍ୱ ବୁଝାଇବା ସହ ଭାଇଚାରା ଓ ଭ୍ରାତୃତ୍ୱ ଭାବର ଦେଲେ ଉଦାହରଣ। ମହିଳା ସୁରକ୍ଷା ପ୍ରସଙ୍ଗରେ ଅପରାଧୀଙ୍କୁ ଦେଲେ କଡ଼ା ଚେତାବନୀ। କହିଲେ, ମହିଳା ବିରୋଧୀ ହିଂସାକାରଙ୍କର ଠିକଣା ହେଉଛି ଜେଲ୍। ସାଧାରଣତନ୍ତ୍ର ଦିବସ ଅବସରରେ 42 ଜଣଙ୍କୁ ରାଜ୍ୟସ୍ତରୀୟ ପୋଲିସ ମେଡାଲ, ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ରାଜ୍ୟପାଳ, ସାହସିକତା ପାଇଁ 9 ଜଣଙ୍କୁ ରାଷ୍ଟ୍ରପତି ପଦକ, ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଖଣ୍ଡଗିରି ଚାଲିଛି ଐତିହାସିକ ଖଣ୍ଡଗିରି ମାଘ ମେଳା। ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସମାଗମ। ଆସନ୍ତାକାଲିଠାରୁ କମ୍ପିବ ଯାତ୍ରା ମଇଦାନ। ଏଥର ଅଶ୍ଳୀଳ ନୃତ୍ୟକୁ କରାଯାଇଛି ବାରଣ। ହକି ଇଣ୍ଡିଆ ଲିଗ୍ର ଆଜି ଫାଇନାଲ ମୁକାବିଲା। ରାଞ୍ଚି ରୟାଲ୍ସକୁ ଭେଟିବ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ଟମ୍ବୁନ ଏବଂ ହ୍ୟାଟ୍ରିକ୍ସ ମଧ୍ୟରେ ଟାଇଟେଲ ପାଇଁ ମୁକାବିଲା। ପୂର୍ବରୁ ରାଞ୍ଚି ଦୁଇଥର ଓ ଲାନ୍ସର୍ସ ଥରେ ଜିତିଛି ଟାଇଟେଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।